ଏକ ତରଫା ପ୍ରେମର କରୁଣ ପରିଣତି। ପ୍ରେମ କରିବାକୁ ଆସି ଫସିଲେ ଯୁବକ। ପେଟ୍ରୋଲ ଢାଳି ସମସ୍ତଙ୍କୁ ମାରି ନିଜେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଉଥିଲେ। ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ଉତ୍ତମ ମଧ୍ୟମ ଖାଇବା ପରେ ଏବେ ପୋଲିସ ହେପାଜତରେ। ଏଭଳି ଘଟଣା ଘଟିଛି ବାଲିପାଟଣା ଥାନା ଅନ୍ତର୍ଗତ ତରବୋଇ ଗ୍ରାମରେ। ରାତି 12ଟାରେ ଝିଅକୁ ଦେଖା କରିବାକୁ ଆସି ଗ୍ରାମବାସୀଙ୍କ ଠାରୁ ଉତ୍ତମ ମଧ୍ୟମ ଖାଇ ଥାନାକୁ ଗଲେ ଯୁବକ। ଅଭିଯୋଗ ଅନୁସାରେ ବାଲିପାଟଣା ଥାନା ଅନ୍ତର୍ଗତ ତରବୋଇ ଗ୍ରାମର ଜୈନିକ ଯୁବତୀଙ୍କୁ ଏକ ତରଫା ପ୍ରେମ କରୁଥିଲେ ଅଭୟମୁଖୀ ଗ୍ରାମର ଶାନ୍ତନୁ ଶତପଥୀ। ଶାନ୍ତନୁ ଓ ତାଙ୍କ ପରିବାର 2ରୁ 4 ଥର ଝିଅ ଘରକୁ ବିବାହ ପ୍ରସ୍ତାବ ନେଇ ଆସିଥିଲେ ସୁଦ୍ଧା ଝିଅ ଘର ପରିବାର ଶାନ୍ତନୁ ସହ ବିବାହ ପାଇଁ ସିଧାସଳଖ ମନା କରିଦେଇଥିଲେ। ଫଳରେ ଶାନ୍ତନୁର ମନରେ ଏକ ପ୍ରକାର ରାଗ ରହିଥିଲା। ସୁଯୋଗ ପାଇ ଗତ ଶନିବାର ରାତିରେ ପ୍ରାୟ 2ଟାରୁ 3ଟା ମଧ୍ୟରେ ଶାନ୍ତନୁ ଶତପଥୀ ତାଙ୍କ ପୁରୁଷ ବନ୍ଧୁ ଅସିତ କୁମାର ବିଶ୍ୱାଳ ଓ ମଣ୍ଟୁ ପରିଡ଼ା ଏକ କାରରେ ତରବୋଇ ଗ୍ରାମକୁ ଆସି କେନାଲ ପାଖରେ ଥିବା ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସଂଯୋଗ କାଟି ଝିଅ ଘର ଉପରକୁ ଟେକା ପଥର ମାଡ଼ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଝିଅ ଓ ତାର ପରିବାରକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ପରିବାର ଲୋକେ ପାଖ ପଡ଼ୋଶୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଗ୍ରାମର ସମସ୍ତ ଲୋକ ଡକାଡକି ହୋଇଥିଲେ। ପରିବାର ଲୋକେ ବାହାରକୁ ଆସି କ'ଣ ପାଇଁ ବିଦ୍ୟୁତ୍ କାଟିଲ ବୋଲି ଶାନ୍ତନୁକୁ ପଚାରିବାରୁ ଶାନ୍ତନୁ ଓ ତା ପୁରୁଷ ବନ୍ଧୁ ସେମାନଙ୍କୁ ପେଟ୍ରୋଲ ଢାଳି ମାରିଦେବାକୁ ଧମକ ଦେଇଥିଲେ। ପରେ ପଡ଼ୋଶୀମାନେ ଆସିବାରୁ ଉପରୋକ୍ତ 3 ଯୁବକ ପେଟ୍ରୋଲ ବୋତଲ ଧରି ଗ୍ରାମ ଆଡ଼କୁ ଦୌଡ଼ିବାକୁ ଆରମ୍ଭ କରିଥିଲେ। ପଡ଼ୋଶୀମାନେ ମଧ୍ୟ ତାଙ୍କୁ ପିଛା କରି 2 ଜଣଙ୍କୁ କାବୁ କରିଥିଲେ। ଆଉ ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିଲା। ଗ୍ରାମବାସୀ 2 ଜଣଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେବା ପରେ ବାଲିପାଟଣା ପୋଲିସକୁ ଖବର ଦେଇଥିଲେ। ବାଲିପାଟଣା ପୋଲିସ ଖବର ପାଇ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ତଦନ୍ତ ଚଳାଇଛି।
ଆପଣଙ୍କ ନାଁ?
ଶାନ୍ତନୁ ଶତପଥୀ।
କୋଉଠି ଆପଣଙ୍କ ଘର?
ଭୁବନେଶ୍ୱର।
କ'ଣ ପାଇଁ ଆସିଥିଲେ?
ପଳେଇ ଆସିଲୁ, ଡିଷ୍ଟର୍ବାନ୍ସ ହେଇଥିଲା, ପଳେଇ ଆସିଲୁ।
କାହା ସହିତ ଡିଷ୍ଟର୍ବାନ୍ସ ହେଇଥିଲା?
ଏଇଟା ଘର
କେତେ ରାତିରେ ଆସିଥିଲେ?
12ଟା ପାଖାପାଖି।
ଏଇଠି ଯେଉଁ ଆଜି ପରିସ୍ଥିତି ହେଲା ସେ ବିଷୟରେ କ'ଣ କହିବେ? କ'ଣ ପାଇଁ ଏମିତି ହେଲା?
ରାତିରେ ଆସିକି
ଆଚ୍ଛା, ଆଉ କ'ଣ ଅସୁବିଧା ଅଛି ଆପଣଙ୍କର କହିବେ?
ମୋବାଇଲଟା ଟିକେ ମୋର ନେଇଯାଇଛନ୍ତି, ମୋବାଇଲଟା ମୋର ଦରକାର।
କିଏ ନେଇଛନ୍ତି ମୋବାଇଲ?
ସେ ଜଣେ ଅରେଞ୍ଜ କଲର୍ ଫୁଲ୍ ସାର୍ଟ ପିନ୍ଧିଥିଲେ।
ତାଙ୍କ ନାଁ ଜାଣିନାହାନ୍ତି?
ନା, ଜାଣିନି।
ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଆପଣ ସିଏ ଆପଣଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ଯାହା ପାଖକୁ ଆପଣ ଆସିଥିଲେ।
ସେ କହିଲେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ଆଗରୁ ଗୋଟେ ଏମିତି କହିଥିଲେ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ବୁବୁ।
କୁଆଡ଼େ ଆପଣ ଆସିଥିଲେ? ଆପଣ
ମୁଁ ଭାଇଙ୍କ ସାଙ୍ଗରେ ଆସିଥିଲି, ଭାଇ ଡାକିଥିଲେ ଏମିତି।
ଆପଣଙ୍କ ଘର କୋଉଠି?
ଆମ ଘର ଡେଲାଙ୍ଗ।
କାହିଁକି ଆସିଥିଲେ?
ଏମିତି ମଦ ନିଶାରେ ବସିକି ପଳେଇ ଆସିଥିଲି।
କ'ଣ ମଦ ନିଶାରେ 12ଟା ରାତିରେ ଆସିବେ?
ଆଜ୍ଞା, 12ଟା ରାତି ନୁହେଁ।
ଏଇ ଯୋଉ ପେଟ୍ରୋଲ ମଦ ବୋତଲ ଆପଣଙ୍କ ଗାଡ଼ିରୁ ଜବତ ହେଇଛି?
ନା, ପେଟ୍ରୋଲଟା ବହୁତ ଦିନ ହେଲା ଥିଲା।
କ'ଣ ପାଇଁ? ଏଇ ତ ସରକାର ମନା କରିଛନ୍ତି ପ୍ଲାଷ୍ଟିକ ବୋତଲ ପେଟ୍ରୋଲ ମନା, ଆପଣ ପେଟ୍ରୋଲ ଆଣିଲେ କେମିତି? କିଏ ଦେଲା ଆପଣ? କୋଉଠୁ ଆଣିଲେ?
ଟାଙ୍କିରୁ ଆଣିଥିଲି।
କୋଉ ଟାଙ୍କିରୁ?
ସେ ପଛ ପିପିଲି ଯୋଉ ବାଳକାଟି।
ବାଳକାଟି ପୂର୍ବରୁ ସେ ଟାଙ୍କି ଦେଖେଇବେ ତ କୋଉଠୁ ଆଣିଥିଲେ? ଏଚପି ଟାଙ୍କିରୁ ଆଣିଥିଲେ। ସେଇ ମଦ ବୋତଲ ଯୋଉ ଆପଣଙ୍କ ଗାଡ଼ିରୁ ବାହାରିଛି?
ସେଟା ଗୋଟେ ପିଇକି ରଖିଦେଇଥିଲି।
ମଦ ପିଇକି 12ଟା ରାତିରେ ଆପଣ ଆସିବାଟା ଠିକ୍ କି?
ନା, ସେଇଟା ଭୁଲ ତ ନିଶ୍ଚିତ।
ଲାଇନ୍ କାହିଁ କାଟିଥିଲା ତାଙ୍କ ଘର?
ତାଙ୍କ ଘର ଲାଇନ୍ କାହିଁ କାଟିଲେ?
ଲାଇନ୍ ତ କଟିନି କହୁଛି।
ଲାଇନ୍ କରିଛନ୍ତି ତାଙ୍କ ପରିବାର ଲୋକ?
ଛକରେ ଗୋଟେ ବନ୍ଦ ଥିଲା ଲାଇଟ୍।
ନା, ଆପଣ ତାଙ୍କ ଘର ଲାଇନ୍ କାଟିଛନ୍ତି?
ଷ୍ଟ୍ରିଟ୍ ଲାଇଟ୍ କାଟିଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ ବି ବନ୍ଦ କରିଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ ଆମକୁ ଇଲେକ୍ଟ୍ରିସିଆନ ଲାଇଟ୍ କାଟିବୁ, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ବନ୍ଦ ଅଛି ଛକରେ।
ମୋ ନାଁ ସନ୍ତୋଷ କୁମାର ଶତପଥୀ।
ଆପଣଙ୍କ ଘର କୋଉଠି?
ଘର ହେଲା ଅଭୟମୁଖୀ।
ଆଜ୍ଞା।
ମୁଁ ରହୁଛି ଭୁବନେଶ୍ୱରରେ। ସେ ପୁଅ ବିବାହର ପ୍ରସ୍ତାବ ନେଇକରି ଆସିକି ଏ ଝିଅ ସାଙ୍ଗରେ ସମ୍ପର୍କ ରଖିକିରି ଯେତେବେଳେ ଝିଅ ମନା କରୁଛି, ପୁଅ କହୁଛି ମୁଁ ସେଇ ଝିଅକୁ ବାହା ହେବି, ଆଉ ସେ ବୁଝିପାରୁନି। ଆଉ ସେ ଆସିକି ଏପଟେ ଆସିକି ସେ ଝିଅ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁଛି। ସେ ଝିଅ ପୁଣି ଅନ୍ୟ ଗୋଟିଏ ପୁଅ ସାଙ୍ଗରେ ବାହା ହେବ ବୋଲି କହୁଛି। ଏସକାଶେ ସିଏ ଆମେ ତାକୁ ଯେତେ ବୁଝେଇଲେ ବୁଝୁନି।
କୋର୍ଟ ମ୍ୟାରେଜ କରିଥିଲେ କି ତାଙ୍କୁ?
ନା, କିଛି ବାହା ହେଇନି।
ରୁହ ରୁହ, ଏକତରଫା ପ୍ରେମ, ପେଟ୍ରୋଲ ନେଇକି ଆଇଥିଲେ ପକେଇବାକୁ ମାରିବାକୁ ଝିଅକୁ।
ଏଇ ଆମର ମନ ଦୁଃଖ। ଆଉ ସେ କାଲି ରାତିରେ ଆସିଥିଲା ଦେଖା କରିବାକୁ। ଆଉ ସେ ଆମେ ତ
ପେଟ୍ରୋଲ ଧରିକି, ଗୁଣ୍ଡା ଧରିକି,
ଗାଡ଼ି ଧରି ତେଲ ପକେଇବାକୁ ଆଣିଛି, ସେ ଜାଣିନି, ତେଣୁକରି ସେ ଏଥରକ ଶିଖିଲା, ଜାଣିଲା। ଆଉ
ଯେ ରାତି 12ଟାରେ ଆପଣଙ୍କ ପୁଅ ଗୋଟେ ଗାଡ଼ିରେ ମାରଣାସ୍ତ୍ର ବି ଅଛି, ମଦ ବି ଅଛି, ପେଟ୍ରୋଲ ବି ଅଛି, ତାକୁ ନେଇକି ଆସିବାଟା କେତେ ଦୂର ଠିକ୍ ଆପଣ ଜଣେ?
ଡେଲାଙ୍ଗରୁ ଦିଟା ଗୁଣ୍ଡା ଆଣିଛନ୍ତି।
ଭଲ ନୁହଁ, ଏଇଟା ଭୁଲ କାମ, ଏଇଟା କରିବା କଥା ନୁହେଁ। ଆମେ ଭଦ୍ର ଘର ପରିବାର, ଶିକ୍ଷିତ ପିଲାଟି, ଆଉ ଯେତେ ବୁଝେଇଲେ ବୁଝୁନି। ଭଗବାନ କରନ୍ତୁ ତାକୁ ଭଲ ସଦ୍ବୁଦ୍ଧି ଦିଅନ୍ତୁ, ସେ ପୁଣି ଥରେ ଭଲ ବାଟକୁ ଫେରିବ।
ଆପଣଙ୍କ ଘର ଅଭୟମୁଖୀ, ଆପଣଙ୍କ ପୁଅ କହୁଛନ୍ତି ତାଙ୍କର ଭୁବନେଶ୍ୱର।
ଆମେ ଭୁବନେଶ୍ୱର ରହୁଛୁ।
ଏଠି ଅଭୟମୁଖୀ ଆପଣ ଏବେ କହିଲେ?
ହଁ, ମାନେ ଘର ହେଲା ଅଭୟମୁଖୀ, ଆମେ ରହୁଛୁ ଭୁବନେଶ୍ୱର।
ରାତି 12ଟାରେ ଜଣଙ୍କ ଘରକୁ ପ୍ରସ୍ତାବ ନେଇକି ଆସିବାଟା କେତେ ଦୂର ଠିକ୍?
ନା।
ଆପଣଙ୍କ ମତରେ ଠିକ୍ ତ?
ନା, ଏଇଟା ଭୁଲ।
କ'ଣ କହିବେ ଆପଣଙ୍କ ପୁଅ ପ୍ରତି ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ସେଥିରେ ସନ୍ତୁଷ୍ଟ ତ?
ତେଣୁକରି ସେ ଦୋଷ କରିଛି, ସେ ତାର ଦଣ୍ଡ ପାଇକିରି ସେ ତାର ଇଏ ହଉ, ପରିବର୍ତ୍ତନ ହଉ, ମୋର ଏତିକି ଦରକାର। ମୁଁ ଚାହେଁ ସମସ୍ତଙ୍କର ଭଲ।
ଝିଅକୁ ଭଲ, ପୁଅର ବି ଭଲ ଚାହେଁ। ଏତିକି ମୋର ଇଏ ଆଉ ଦୁଃଖ ଆଉ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।